ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ ସାନୁ। ତ କାଲି ଆକ୍ଚୁଆଲି ବ୍ଲଗ୍ ଅପଲୋଡ଼ କରିବା ଟିକେ ଲେଟ୍ ହେଇଗଲା, ତ ବାହୁଡ଼ାର ମୁଁ ବ୍ଲଗ୍ ଅପଲୋଡ଼ କରିପାରିନଥିଲି। ତ ଆଜି ମୁଁ ବାହୁଡ଼ା ଯାତ୍ରାରେ କ'ଣ କ'ଣ ସବୁ ହେଇଥିଲା ମୋ ସହିତ କାଲି ସକାଳୁ, ଆଉ ତାପରେ ମୁଁ ଅଫିସ୍ ଆସିଲା ପରେ କ'ଣ ହେଲା କ'ଣ ନାହିଁ, ସବୁର ଭିଡ଼ିଓ ଏଇଥିରେ ଅଛି। ଆମ ଅଫିସରେ କେମିତି ବାହୁଡ଼ା ଯାତ୍ରା ଟେଲିକାଷ୍ଟ ହେଉଛି ଆଉ ସେଗୁଡ଼ା ସବୁ ଜିନିଷ ଭିଡ଼ିଓ ଦେଖିବେ ଏଇ ଭିଡ଼ିଓରେ।
ଦେଖୁଛନ୍ତି, ସକାଳୁ ସକାଳୁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଘରେ ପୂଜା କରାହେଇଛି। ଆମ ଘର ଠାକୁର ଘର ଏଇଟା। ସକାଳୁ ସକାଳୁ ମୋ ବୋଉ, ମୋ ନନା ଫୁଲ ତୋଳନ୍ତି, ଫୁଲ ଆଣନ୍ତି। ମୋ ଜେଜେମା ଫୁଲ ଦିଏ ଠାକୁରଙ୍କୁ, ଆଉ ଠାକୁରଙ୍କୁ ମୋ ନାନୀ ବି ସଜେଇଛି। ଠାକୁରଙ୍କ ପାଇଁ ପୋଡ଼ ପିଠା ତିଆରି ହେଇଥିଲା, ଯେଉଁ ମୋ ବୋଉ ଆଉ ଜେଜେମା ମିଶିକି ପୋଡ଼ ପିଠା କରିଥିଲେ। ତା ସହିତ ମୋ ନନା ଛେନାପୋଡ଼ ବି କିଣିକି ଆଣିଥିଲେ ଠାକୁରଙ୍କ ପାଖରେ ଭୋଗ ହେବା ପାଇଁ। ଆଉ ଦେଖିପାରୁଥିବେ ତ, ଏଗୁଡ଼ା ଭିଡ଼ିଓ ମୁଁ କରିପାରିନଥିଲି, କାରଣ ମୁଁ ସେଦିନ ଅଫିସରେ ଥିଲି। ତ ଯେତିକି ମୋ ଭଉଣୀ କ୍ୟାପଚର୍ କରି ରଖିଥିଲା, ସେଗୁଡ଼ାକ ସବୁ ମୁଁ ୟୁଜ୍ କରୁଛି, କାରଣ ପିଠାର ପ୍ରିପାରେସନ୍ ତା ପୂର୍ବ ଦିନରୁ ଆରମ୍ଭ ହେଇଥିଲା। ପ୍ରଭୁଙ୍କ ପାଖରେ ଭୋଗ ହେଇସାରିବା ପରେ ମୁଁ ବାହାରିଥିଲି ମୋ ଭଉଣୀକୁ ନେଇକି ଧ୍ୟାନକୁଦ ମନ୍ଦିର ଅଭିମୁଖେ। ଧ୍ୟାନକୁଦରେ ଦେଖିପାରୁଛନ୍ତି କେତେ ସୁନ୍ଦର ଭ୍ୟୁ। ଆମ ଗାଁରୁ ଧ୍ୟାନକୁଦ ଯିବାକୁ ରାସ୍ତା ଏତେ ବଢ଼ିଆ ହେଇଛି। ଦେଖନ୍ତୁ ଦି ସାଇଡ଼୍ରେ। ଇଏ ହେଉଛି ମୋ ନାନୀ ଆଉ ମୁଁ, ଆମେ ଚାଲିଲୁ ଧ୍ୟାନକୁଦ ଅଭିମୁଖେ। ଧ୍ୟାନକୁଦ ଆକ୍ଚୁଆଲି ଧ୍ୟାନକୁଦରୁ ପ୍ରଭୁ ଯାଇକି ଧ୍ୟାନକୁଦରେ ଥିବା ଗୁଣ୍ଡିଚା ମା ମନ୍ଦିର ଘରେ ଅଛନ୍ତି। ତ ନେକ୍ସଟ ଭିଡ଼ିଓରେ ଧ୍ୟାନକୁଦ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଧ୍ୟାନକୁଦରେ ଥିବା ଗୁଣ୍ଡିଚା ମନ୍ଦିର ଦେଖେଇବି ଆପଣଙ୍କୁ। ଦେଖିପାରୁଛନ୍ତି କେତେ ସୁନ୍ଦର ପାଗ ହେଇଛି। ଏଇ ପାଗରେ ବୁଲିବାକୁ ମଜା ଲାଗେ ବହୁତ। ନେଚରର ମଜା ନେଇ ନେଇ ଆମେ ଚାଲିଥାଉ ଧ୍ୟାନକୁଦ ଅଭିମୁଖେ। ଏଇ ରାସ୍ତାଟା କେବେ ବି ଠିକ୍ସେ ହେଇପାରୁନି। ଯେତେ ଥର ହେଉଛି ଏମିତି ଧୋଇଯାଉଛି, ନଷ୍ଟ ହେଇଯାଉଛି। ଏଇଟା ହେଉଛି ମାଟି ବନ୍ଧ ରାସ୍ତା ଧ୍ୟାନକୁଦ ଯିବା ପାଇଁକି। କଇଜଙ୍ଗାରୁ ଧ୍ୟାନକୁଦ ମନ୍ଦିରକୁ ଯିବା ପାଇଁ ଏଇଟା ଗୋଟେ ମାଟି ବନ୍ଧ ରାସ୍ତା। ଆମେ ଆସି ପହଞ୍ଚିଗଲୁ ମାଉସୀ ମା ମନ୍ଦିର ପାଖରେ। ଏ ଦେଖିପାରୁଛନ୍ତି, ଏଠି ଅଷ୍ଟପ୍ରହରୀ ହେରିକା ବି ହେଉଛି। ଇଏ ହେଲେ ମାଉସୀ ମା ମନ୍ଦିର ଧ୍ୟାନକୁଦର। ଆମ ଘରେ ଫୁଟିଥିଲା ବ୍ରହ୍ମକମଳ ଫୁଲ, ତ ଆମେ ଜଗନ୍ନାଥଙ୍କ ପାଖକୁ ନେଇକି ଯାଇଥିଲୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଫୁଲ ଅର୍ପଣ କରାଗଲା। ତା ସହିତ ସେଇଠି ମୁଁ ପଦ୍ମଫୁଲ ବି କିଣିଥିଲି, ତ ପଦ୍ମଫୁଲ ବି ମୁଁ ସେଇଠି ଠାକୁରଙ୍କୁ ଦେଇଛି। ଆଉ ନନା ଯିଏ ଫୁଲ ଦେଉଛନ୍ତି ଠାକୁରଙ୍କୁ। କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, ଦେଖନ୍ତୁ। ଏ ଦିବ୍ୟ ଦର୍ଶନ ସମସ୍ତଙ୍କୁ ମିଳେନି, ତ ଆପଣମାନେ ମୋ ଥ୍ରୁରେ ଦେଖୁଛନ୍ତି, ତ ଠାକୁରଙ୍କୁ ଠିକ୍ସେ ଦର୍ଶନ କରନ୍ତୁ। ଯେଉଁମାନେ ବି ଭଲ ପାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ତ ପ୍ଲିଜ୍ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲନ୍ତୁନି। ମନ୍ଦିରର ପ୍ରାଙ୍ଗଣରେ ଚାଲିଥିଲା ଅଷ୍ଟପ୍ରହରୀ ଓ ନାମ ସଂକୀର୍ତ୍ତନ। କେତେ ସୁନ୍ଦର ଭାବରେ ପରିବେଶ ଭକ୍ତିମୟ ହୋଇଯାଇଥିଲା। ସେତେବେଳେ ଆମେ ବାହାରିଲୁ, ସେଠୁ ଦେଖି ସାରିଲା ପରେ ଆମେ ଚାଲିଲୁ ରଥ ଦେଖିବା ପାଇଁ। ତ ଆମେ ଦୁଇ ଜଣ ଯାକ, ଭଉଣୀର ମୋର ରଥ ଗଲୁ। ରଥ ପାଖରେ ଫଟୋ ଉଠେଇଲୁ। କେତେ ସୁନ୍ଦର ଭାବେ ରଥ ହେଇଛି ଦେଖନ୍ତୁ।
କରି ହେଉଛି କିଛି। ତ ଏବେ ମାଉସୀ ମା ମନ୍ଦିର ବୁଲିକି ଆସିଲୁ। ଏବେ ନାନୀକି ଘରେ ଛାଡ଼ିକି ପୁଣି ଚାଲିଲି ମୁଁ ଅଫିସ୍।
ଏବେ ବାହାରିଲି ମୁଁ ଅଫିସ୍ ଅଭିମୁଖେ। ଭଉଣୀକୁ ଘରେ ଛାଡ଼ି ସାରିଲି, ଏବେ ଅଫିସ୍ ଯିବା। ଅଫିସରେ ଆମର ବାହୁଡ଼ା ଯାତ୍ରାରେ କେମିତି କ'ଣ ସବୁ ସୁଟିଂ ହୁଏ, କେମିତି କ'ଣ ଲାଇଭ୍ ଟେଲିକାଷ୍ଟ ହୁଏ, ସେସବୁ ଜିନିଷର କିଛି କିଛି ଭିଡ଼ିଓ ଦେବି। ଆମ ଷ୍ଟୁଡ଼ିଓ ଏଣ୍ଡରେ ଯେଉଁ ଯେଉଁ ଜିନିଷ ହୁଏ, ଆପଣଙ୍କୁ ଦେଖେଇବି କେମିତି ଆମର ଭଏସ୍ ଓଭର୍ ହୁଏ କି କେମିତି ଆମର ସୁଟିଂ ହେଉଛି, କେମିତି ପ୍ୟାନେଲ୍ ଆମର କେମିତିଆ, ତ ସେସବୁ ଜିନିଷରେ ଆହୁରି ବ୍ରିଫଲି ଭିଡ଼ିଓ ଆଗକୁ ଆସିବ। ତ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।
ଇଏ ହେଉଛି ମୋ ଏଡ଼ିଟିଂ ସେଟଅପ୍। ଏଇଠି ବସି ମୁଁ ଏଡ଼ିଟିଂ କରେ। ତ ଇଏ ହେଲେ ଆମ ଶଶୀ ଭାଇ, ଇଏ ହେଉଛନ୍ତି ଆମ ପରଦୀପ ଭାଇ। ଏଇଟା ହେଉଛି ଆମର
ଭକ୍ତ ସହିତ ଭଗବାନ କରି ଏ ବିଶ୍ୱାସର ପ୍ରଦୀପ ବଡ଼ ଭାଇ ବଳଭଦ୍ର ଯିଏ ଆସିଛନ୍ତି ଧବଳତ୍ୱ।
ଡିଡି ଭାରତୀ।
आ गया प्रभु। ସ୍ଥାୟଂ ସ୍ଥାୟଂ ଚଲତି ନଗରେ ସୁନ୍ଦରାନନ୍ଦ ଘୋଷ ଦର୍ଶନ ଦର୍ଶନ ନିବିଡ଼ ଜନତା ଦିବ୍ୟ ସତ୍କୁଣ୍ଡଦାସୀ ନାମಂ ନାମಂ ନିଖିଳ ମନୁଜା ପୁଣ୍ୟ ଭାବଂ ଭଜନ୍ତେ ରକ୍ଷାନାଥୋ ନମତେ ନିତରା ଶ୍ରୀ ଜଗନ୍ନାଥ ନାଥ। ହେ ପ୍ରଭୁ, आप
ଏସବୁ ଉପରେ ବ୍ରିଫଲି ଏକ ଭିଡ଼ିଓ ଆସିବ, ତ ଆପଣ ଦେଖିପାରିବେ କେଉଁଠି କ'ଣ ହୁଏ, କ'ଣ ନାହିଁ। ତ ଏବେ ଆମର ସବୁ ରେକର୍ଡ଼ିଂ ଚାଲିଛି ବାହୁଡ଼ା ଯାତ୍ରା ଉପରେ। ତ ଆମର ଖାଇବା ଆସିଗଲା। ଏସବୁ ଆମର ଖାଇବା ଶଶୀ ଖାଉଛନ୍ତି, ସୁବ୍ରତ ଭାଇ। ଖାଇବା ଆଇଟମ୍ ସବୁ ଅର୍ଡ଼ର ହେଇକି ଆସିଛି ଆମ ପାଇଁ। ଏଇଟା ହେଉଛି ଆମର PCR, ଯେଉଁଠି ଆମର ସବୁ ଭିଡ଼ିଓ ସବୁ ଗୋଟେ ଗୋଟେ କ୍ୟାମେରାରୁ ଆସେ ଆଉଟପୁଟ୍। ଏଠି ଆସିକି ଏଠି ଆମର ଆଙ୍କରିଂ ହେରିକା, ଅଡ଼ିଓ ଏସବୁ ପଡ଼ିକି ମିକ୍ସ ହୁଏ। ଏଇଟା ହେଉଛି ଆମର PCR panel. ଦେଖିପାରୁଛନ୍ତି, ସବୁ ପ୍ରଡ୍ୟୁସର ବସିଛନ୍ତି। ଆଗରେ ସବୁ ମନିଟର ଲାଗିଛି ଡିଫରେଣ୍ଟ କ୍ୟାମେରା ଆଙ୍ଗେଲରୁ।
ଶୋଇ ପଡ଼ିଲି।
ବିନା କ୍ୟାସରେ ଲେଣ ଦେଣ କରିବାର ସୁବିଧା ଅଛି ନା? ମୁଁ ତମ ସବୁ କିଣା
ଏଇଟା ହେଉଛି ସର୍ଭର। ଏଇଠୁ ଡାଇରେକ୍ଟଲି ସିଗ୍ନାଲ୍ ସବୁ ଟ୍ରାନ୍ସମିସନ୍ ହୁଏ ଏୟାରକୁ। ସବୁଠୁ ଭଲ ଲାଗେ ଯେତେବେଳେ ଆପଣଙ୍କ ନାଁଟା ଟେଲିକାଷ୍ଟ ହେଉଥିବ ଆଉ ଆପଣଙ୍କ ଘର ଲୋକ ଦେଖି ଖୁସି ହେଉଥିବେ ଯେ ଯାହା ମୋ ପୁଅ ନାଁଟା ଆସୁଛି ସେତେବେଳେ। ତ ସେଇଟା ହିଁ ସବୁଠୁ, ମାନେ କ'ଣ କହିବି ଆପଣଙ୍କୁ, ପ୍ରାଉଡ଼୍ ମୋମେଣ୍ଟ ଗୋଟେ। ତ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ରହିଲା କିଛି ଆଗରେ ଆସିବ ଆପଣଙ୍କ ରଥଯାତ୍ରା କ୍ଲିପ୍। ତ ରଥଯାତ୍ରା କ୍ଲିପ୍ ଦେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ ଆଉ କମେଣ୍ଟରେ ଯେଉଁମାନେ ବି ଜଗନ୍ନାଥଙ୍କୁ ପସନ୍ଦ କରନ୍ତି, ତ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।
କଥା ଯୁଗ ଯୁଗ ପାଇଁ ସ୍ମରିଲା ମାତ୍ରେ କେ କରିତ ରହିଗଲା କଥା, କଟିଗଲା ମୁଠା, ସ୍ମରିଲା ମାତ୍ରେ କେ କରିତ। ସାମାନ୍ୟ ସମୟ ଭିତରେ, ଚକ୍ଷୁର ପଲକ ଭିତରେ ମହାପ୍ରଭୁ ଆପଣ ଚକ୍ର ପେଶି ନକ୍ରକୁ ନାଶ କଲେ। ଏମନ୍ତ ଠାକୁର ଜଗତରେ କାହିଁ ଦେଖିଛ ଯେ କୁହ ତୁମେ। ହାତ ପ୍ରସାରିଣ ଭୋଗ ଖାଉଥାଏ, ଭୋଗ ଦେଉଥାଏ ଆମେ।
ସେଇ ଗଜପତି ମହାରାଜ ବର୍ତ୍ତମାନ ପୁନଶ୍ଚ ହାତୁଆଣି ନେଇକିରି ଦେଉଳକରଣ ଧରିଥିବା ତାମ୍ରପାତ୍ରରୁ
ପରେ ଆପଣ ଲକ୍ଷ୍ୟ କରୁଛନ୍ତି, ସେଇ ଅଗ୍ରେ ବିଜେ କାମପାଳ, କାମପାଳ ଆଗରେ ଆଗରେ ଚାଲି।
ନାଗେନ୍ଦ୍ର ମବୋଧ ରୂପ ଦୈବେନ ନାଗେନ୍ଦ୍ର ମବୋଧ ରୂପ। ତେଣୁ ନାଗେନ୍ଦ୍ରକୁ ମୁଁ ଯେମିତି ତାର କଷ୍ଟ ନ ହେବ, ଦଉଡ଼ି ଯେମିତି ନ ଛିଡ଼ିବ, ତେଣୁ ଦଉଡ଼ି ଦେହରେ ଶକ୍ତି, ଭୁଜରେ ବିକ୍ରମ, ରଥରେ ମାନେ ତାର ଦୃଢ଼ତା, ଇଏ ସବୁକୁ କରିକିରି ପଛରେ ନିରୀକ୍ଷଣ କରି ଚାଲିବା ପାଇଁ ମୁଁ ବାଧ୍ୟ ହେଇଛି। କିନ୍ତୁ ଭଉଣୀ, ସାନ ଭଉଣୀ ସୁଭଦ୍ରା, ସେ ତ ସୁରକ୍ଷିତ ଯାତ୍ରା କରିବା ଦରକାର।
କିରଣ ଏ ନନ୍ଦିଘୋଷ ରଥର ସୁବର୍ଣ୍ଣ ସ୍ୱରୂପକୁ ଆହୁରି ଉଦ୍ଦୀପିତ କରୁଛନ୍ତି। ସୂର୍ଯ୍ୟଙ୍କର କିରଣର ପ୍ରଭାବରେ ନନ୍ଦିଘୋଷ ରଥର ପୀତ ଲୋହିତ ବର୍ଣ୍ଣ ଅଧିକ ଉଦ୍ଭାସିତ ହେଉଛନ୍ତି ଏବଂ ଆର୍ଦ୍ରତାକୁ ହ୍ରାସ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳସିଞ୍ଚନର ବ୍ୟବସ୍ଥା କରାଯାଇଛି। ଭାବରେ ରସ ସଞ୍ଚାର କରୁଛନ୍ତି ଏବଂ ରସ ଯେତେବେଳେ ଭକ୍ତର ହୃଦୟରେ ରହିଛି, ସେ ନିଶ୍ଚିତ ଭାବରେ ଆର୍ଦ୍ର ହେଇଛି। ପାଇଁ ପ୍ରଶାସନ ପକ୍ଷରୁ ଜଳସିଞ୍ଚନର ବ୍ୟବସ୍ଥା। ଆମେ ଲକ୍ଷ୍ୟ କରୁଛେ, ମା ସୁଭଦ୍ରାଙ୍କର ଦେବଦଳନ ରଥ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ଇଏ ଦିବ୍ୟ ରଥରେ ସୁଦର୍ଶନ ମହାପ୍ରଭୁ ବିଜେ କରିଛନ୍ତି ଏବଂ ମା ସୁଭଦ୍ରା ମଧ୍ୟ ଗତିଶୀଳା ହେଉଛନ୍ତି। ଏ